ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଆଉ ଡିଜିଟାଲ ପ୍ରଚାର ଏବେ ମୁଖ୍ୟ ଅସ୍ତ୍ର ପାଲଟିଛି। ହେଲେ ନେତାମାନଙ୍କୁ ଘାରିଛି ଡିପ୍ ଫେକ୍ ଭିଡିଓ ଚିନ୍ତା। ସାଇବର ଠକ ବା ଶତ୍ରୁପକ୍ଷ ବ୍ଲାକମେଲ ପରେ ନେତାଙ୍କୁ ବଦନାମ କରିପାରନ୍ତି। ନିକଟ ଅତୀତରେ ଅମିତ ଶାହାଙ୍କ ମିଛ ଭିଡିଓ ଦେଖାଇ ଅଡୁଆରେ ପଡ଼ିଛନ୍ତି ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଯାହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛି ବିଜେପି। ଜଣେ ବ୍ୟକ୍ତିଙ୍କ ଶରୀରରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୁହଁକୁ ରଖି ପ୍ରସ୍ତୁତ କରାଯାଉଥିବା ଚିତ୍ର ବା ଭିଡିଓ ଯେଉଁ ପ୍ରଯୁକ୍ତି ମାଧ୍ୟମରେ ତିଆରି କରାଯାଉଛି, ତାହାକୁ କମ୍ପ୍ୟୁଟର ବିଜ୍ଞାନ ଭାଷାରେ ଡିପ୍ ଫେକ୍ କୁହାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଫେକ୍ ଫଟୋ ଭିଡିଓ ଭାଇରାଲ ହେବାର ସମ୍ଭାବନା ଥିବାରୁ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଚେଷ୍ଟା କରୁଛି। ସେହିପରି ନିର୍ବାଚନ ସମୟ ଥିବାରୁ ସାଇବର ଠକମାନେ ଏବେ ଆକ୍ଟିଭ ହୋଇଯାଇଛନ୍ତି। ବିଭିନ୍ନ ଫ୍ରଡ୍ କଲ୍ ଜରିଆରେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଏଣିକି ଯଦି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ ଯିବାକୁ ପଡ଼ିବନି ସାଇବର ଥାନାକୁ, ଘରେ ବସି କରିପାରିବେ ଅଭିଯୋଗ। ସଞ୍ଚାର ସାଥୀ ନାମକ ଏକ ପୋର୍ଟାଲରେ ଭିଜିଟ୍ କରି ଆପଣ ଅଭିଯୋଗ କରିପାରିବେ।
ଟ୍ରେନିଂ ସେସନ୍ କରିଥିଲୁ। ୟଙ୍ଗ ଇଣ୍ଡିଆନ୍ ବୋଲି ଜଣେ ଗୋଟେ NGO ଅଛି, ତାଙ୍କର ଭଲେଣ୍ଟିୟର୍ସ ଏବଂ ଆମର କଲେଜ ମାନଙ୍କରେ ପୋଲିସ ତରଫରୁ ଆମେ ସାଇବର ମିତ୍ର ମଧ୍ୟ ଆପଏଣ୍ଟ କରିଛୁ। ସେମାନଙ୍କର ଗୋଟେ କମନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିଛୁ। ସେଥିରେ ଟ୍ରେନିଂ ପାଇଲା ପରେ ସେମାନେ ବିଭିନ୍ନ ସ୍କୁଲ କଲେଜରେ ଯାଇକି ଆୱାରନେସ୍ ଆମ ସହଯୋଗରେ କରିବେ, ଯଦ୍ୱାରା କି ବହୁତ ବହୁତ ଲୋକ ଯେମିତି ଜାଗୃତ ହେଇପାରିବେ। ସାଇବର କ୍ରାଇମ୍ ହେଉଛି ମେନ୍, ଲୋକ ସଚେତନ ହେଲେ ହିଁ ଏଇଟା କମିପାରିବ। ସେଟା ଯେହେତୁ ଏଇଟା ଗୋଟେ again it is a form of cyber crime, ସେଥିପାଇଁ ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ରହିଛି ତାର ଆମେ ଭିତ୍ତିଭୂମିକୁ ଆହୁରି ବଢ଼େଇଛୁ। ସେଠି ସ୍ପେଶାଲ ଟିମ୍ ଆମେ ରଖିଛୁ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ଆଉ ତାର ତତ୍ତ୍ୱାବଧାନ କରିବା ପାଇଁ ଆମେ ଆଡ଼ିସନାଲି ଜଣେ ACPଙ୍କୁ ରଖିଛୁ, ପ୍ଲସ୍ ଆଉ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର ଏବଂ ଜଣେ ଭଲ ଯିଏ ସବୁଠୁ ଆମର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କମ୍ପିଟିସନରେ ସବ୍ ଇନ୍ସପେକ୍ଟର, ତାଙ୍କୁ ରଖିଛୁ। ତେଣୁ ସେଥିପାଇଁ ଆମର ସାଇବର ପୋଲିସ ଷ୍ଟେସନ ରେଡ଼ି ଅଛି।
ଇଣ୍ଟରନେଟ୍ରେ ପାଖାପାଖି 1 ଲକ୍ଷ ଡିଫେକ୍ ପର୍ନ ଭିଡିଓ ମହଜୁଦ ରହିଥିବା ବେଳେ କିଛି ଦିନ ହେବ ପ୍ରତିଦିନ 100ରୁ ଅଧିକ ପର୍ନ ଭିଡିଓ କ୍ଲିପ୍ ଇଣ୍ଟରନେଟ୍ରେ ଅପଲୋଡ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡିଫେକ୍ ପର୍ନୋଗ୍ରାଫି ଏକ ବ୍ୟବସାୟ ପାଲଟିଛି। ସେପଟେ ପ୍ରତ୍ୟେକ ଦିନ ସାଧାରଣ ଲୋକ ସାଇବର ଠକେଇର ଶିକାର ହେଉଥିବା ଦେଖାଯାଉଛି, ଯାହାକୁ ନେଇ NGO, ସାଇବର ଏକ୍ସପର୍ଟ ଏବଂ ହର୍ ଟିମ୍ ସହ ଆଲୋଚନା କରାଯାଇଛି। ତେଣୁ ଗୋଲ୍ଡେନ୍ ଆୱାର ଭିତରେ ଥାନାକୁ ନ ଯାଇ ମଧ୍ୟ ଚକ୍ଷୁ ଆପ୍ ଜରିଆରେ ଅନଲାଇନ୍ କେସ୍ ଦେବାକୁ କହିଛନ୍ତି ଏସ୍ପି। ଶୁଣନ୍ତୁ କିଭଳି ଆପଣ ଠକେଇରୁ ବର୍ତ୍ତି ପାରିବେ।
ଜଣାଇବା ପାଇଁ ଚାହିଁବେ।
ସାଇବର ସିକ୍ୟୁରିଟି ଆୱେରନେସ୍ ପୂର୍ବରୁ ବି ଚାଲିଥିଲା କମିଶନରେଟ୍ ପୁଲିସ ତରଫରୁ। ଏବେ ଆମେ କହୁଛୁ, କୌଣସି ଫ୍ରଡ଼୍ କଲ୍, ହ୍ୱାଟ୍ସଆପ୍ ମେସେଜ୍ ଯେଉଁ ଆସୁଛି କିମ୍ବା ନର୍ମାଲ ମେସେଜ୍ ଆସୁଛି, ଆପଣଙ୍କୁ ଲାଗୁଛି ସେଇଟା ସସ୍ପିସିୟସ୍, ଆପଣ ଜାଣିପାରୁଛନ୍ତି, ରିପୋର୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ ଥାନାକୁ ଆସିବା ଦରକାର ନାହିଁ। ଆପଣ ଅନଲାଇନରେ ରିପୋର୍ଟ କରିପାରିବେ। sancharsarthi.gov.in, sancharsarthi.gov.in government ପୋର୍ଟାଲରେ ଯାଇକି ଚକ୍ଷୁ ଆପ୍ଲିକେସନ୍ ଗୋଟେ ଅଛି, ସେଇଠି ଯାଇକି ଆପଣ ରିପୋର୍ଟ ଦେଇପାରିବେ। ଆପଣ ଗୋଟେ ନମ୍ବର ରିପୋର୍ଟ ଦେଲେ ବି ସେଇ ନମ୍ବର ଅନ୍ୟମାନେ ବି ଯଦି ୟୁଜ୍ କରୁଥିବେ, ସେ ନମ୍ବରକୁ ବ୍ଲକ୍ କରାଯିବ। ତ ଏମିତି ବହୁତ ସାରା ମେସେଜେସ୍ ନମ୍ବର ଆସୁଥିବ କିମ୍ବା ଫ୍ରଡ଼୍ କଲ୍ ଆସୁଛି, ଯେଉଁ ହ୍ୱାଟ୍ସଆପ୍ କଲ୍ ଗୁଡ଼ା ଆସୁଛି, ଫେକ୍ କଲ୍ ଗୁଡ଼ା ଆସୁଛି, ଆପଣ ଚାହୁଁଛନ୍ତି ରିପୋର୍ଟ କରିବାକୁ, ଚକ୍ଷୁ ପୋର୍ଟାଲରେ ଆପଣମାନେ ରିପୋର୍ଟ କରିପାରିବେ। ୟାର ଭିଡ଼ିଓ ବି ମଧ୍ୟ ମୁଁ ପଠେଇବି କେମିତି ଆପଣ ରିପୋର୍ଟ କରିବେ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଚକ୍ଷୁ ଆପ୍ କେବଳ ମୋବାଇଲ ଲଷ୍ଟ ହେଲେ ସେଇ କ୍ଷେତ୍ରରେ ନା ଆଉ କିଛି ତା ଦେହରେ?
ନାଇଁ, ମୋବାଇଲ ଲସ୍ ନାହିଁ। କୌଣସି ବି ଫ୍ରଡ଼୍ କଲ୍ ଆପଣଙ୍କୁ ଯଦି ଆସୁଛି, ହ୍ୱାଟ୍ସଆପ୍ରେ ହଉ କିମ୍ବା ଇନଷ୍ଟାରେ ହଉ, ଗୋଟେ ଫୋନ୍ ନମ୍ବର ତ ଆସୁଥିବ ନା, ସେଇ ନମ୍ବରକୁ ଆପଣ କେମିତି ରିପୋର୍ଟ କରିବେ, ସେଇଟା ପାଇଁ ଆପଣ ଥାନାକୁ ନ ଆସି ଆପଣ ନିଜେ ବି ନିଜ ଫୋନ୍ରୁ ଆପଣ ସେଇ ଚକ୍ଷୁ ପୋର୍ଟାଲରେ ଲଗ୍ଇନ୍ କରିକି ସେଇ ନମ୍ବରଟା ରିପୋର୍ଟ କଲେ ସେଇଟା ବ୍ଲକ୍ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର sancharsarthi.gov.inରେ ଆଭେଲେବଲ୍ ଅଛି।
ମ୍ୟାଡ଼ାମ, ଏବେ ଫିଜିକାଲି ଆଉ ଥାନାକୁ ଆସିବାକୁ ପଡ଼ିବ ନାହିଁ ଯେଉଁମାନେ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି।
ଆଜ୍ଞା, ଆପଣଙ୍କୁ କଲ୍ ଆସୁଛି, ସ୍ପାମ୍ କଲ୍ ଆସୁଛି, ବ୍ଲାକମେଲିଂ କଲ୍ ଆସୁଛି କିମ୍ବା ମେସେଜେସ୍ ଆସୁଛି, ଆପଣ ଚାହୁଁଛନ୍ତି ତାକୁ ବ୍ଲକ୍ କରୁଛନ୍ତି କିନ୍ତୁ ବନ୍ଦ ହେଉନି, ଆପଣ ଚକ୍ଷୁ ପୋର୍ଟାଲରେ ନିଜେ ହିଁ ତାକୁ ବ୍ଲକ୍ କରିପାରିବେ।
ଗୋଲ୍ଡେନ ଆୱାର ମ୍ୟାଡ଼ାମ କ'ଣ? ଲୋକଙ୍କୁ ଗୋଲ୍ଡେନ ଆୱାର କହିଲେ ଲୋକ କ'ଣ ବୁଝିବେ? ଲୋକ ବୁଝିନଥିବେ।
ଗୋଲ୍ଡେନ୍ ଆୱାର ମାନେ ଆପଣଙ୍କ ଫ୍ରଡ଼୍ ହେଇଥିବାର 1 ଆୱାର, ଯେତେବେଳେ ଆପଣଙ୍କ ପଇସା ହୋଲ୍ଡ ହେଇପାରିବ, ଯେଉଁଟାକି ଗେଟୱେରେ ଥିବ। ଲକ୍ଷେ ଲକ୍ଷେ ଟଙ୍କା ହଠାତ୍ ଯିବନି, ସେ ଆକାଉଣ୍ଟକୁ ବି ଟିକେ ଟାଇମ୍ ଲାଗିବ ତାକୁ ଡିସବର୍ସ କରିବା ପାଇଁ। ତ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି 1930ରେ କଲ୍ କରୁଛନ୍ତି, ମେଜର ପୋର୍ସନ୍ ପଇସାର ରହିଯିବ, ମାନେ ବ୍ଲକ୍ ହେଇକି ରହିବ, କିମ୍ବା ଗେଟୱେରେ କିମ୍ବା ମର୍ଚେଣ୍ଟ ସାଇଟ୍ରେ ଯଦି ରହିଛି, କୌଣସି ମର୍ଚେଣ୍ଟ ୱେବସାଇଟ୍ରେ ଯଦି ଅଛି, ପଇସା ରିଭର୍ସ ହେଇପାରୁଛି।
ଗୋଟେ ଲୋକର ଯଦି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସେ କ'ଣ କରିବା କଥା?
ସାଙ୍ଗେ ସାଙ୍ଗେ ଯଦି ଫ୍ରଡ଼୍ ହେଇଗଲା, ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଟିକେ ତ ପଶିବ କି କ'ଣ କରିବାର ଅଛି। 1930ରେ କଲ୍ କରିବେ, ଆଗ ଫ୍ରିଜ୍ କରିବେ ପଇସାଟାକୁ, ତାପରେ ଆପଣ ଆସନ୍ତୁ ରିପୋର୍ଟ ଦେବାକୁ। କିନ୍ତୁ ଫ୍ରିଜ୍ କରିବା ପାଇଁ ଆପଣଙ୍କୁ ଦରକାର ଟ୍ରାଞ୍ଜାକ୍ସନ୍ ID। ଆପଣଙ୍କ UPIରେ କରୁଛନ୍ତି, NEFTରେ କରୁଛନ୍ତି, RTGSରେ କରୁଛନ୍ତି, ସବୁଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ ID create ହେଉଛି। ସେଇ ଟ୍ରାଞ୍ଜାକ୍ସନ୍ IDଟା ଦେଲେ ହିଁ ଆମାଉଣ୍ଟଟା ଫ୍ରିଜ୍ ହେଇପାରିବ।
ତ ଏବେ ସାଇବର ସିକ୍ୟୁରିଟି ହ୍ୟାଜ୍ ବିକମ୍ ପୁରା ଗୋଟେ ନେସନ୍ ୱାଇଡ୍ ଗୋଟେ ଥ୍ରେଟ୍ ହେଇଛି, ଯେଟା ଇଣ୍ଡିଭିଜୁଆଲ ଘରକୁ, ଇଣ୍ଡିଭିଜୁଆଲ ପିଲାମାନଙ୍କୁ, ସ୍କୁଲ, କଲେଜେସ୍, ଘରେ କର୍ପୋରେଟ୍ସ ଅଛନ୍ତି, ଯେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ପାଖରେ ଯାଇକି ତାଙ୍କ ଏଭ୍ରିଡେ ଲାଇଫ୍ରେ ପହଞ୍ଚି ଯାଇଛି। ଏଭ୍ରିଡେ ଆମେ କଲ୍ସ ରିସିଭ୍ କରୁଛୁ, ମେସେଜେସ୍ ରିସିଭ୍ କରୁଛୁ, fraud calls, scam messages and different online frauds। ତ ଇଏ ସବୁ ପାଇଁ ଆମ ଯେଉଁ ଟିମ୍ ଅଛି ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରର, ଆମେ ଯେହେତୁ ଆମର ବହୁତ ମେଜର କାମ ସ୍କୁଲ ଆଉ କଲେଜେସ୍ ସାଙ୍ଗରେ ମିଶିକି ହୁଏ, ଯେ ଯୁବା ପିଢ଼ି ଅଛି ତାଙ୍କ ସାଥିରେ ହୁଏ, ତ ଏଇଟା ଆମେ କମିଶନରେଟ୍ ଅଫ୍ ପୋଲିସ ସାଙ୍ଗରେ ଇଏ ଇନିସିଏଟିଭକୁ ଆମେ ଡ୍ରାଇଭ୍ କରତେ ଚାହୁଁଛୁ ଯେ ସ୍କୁଲସ୍ ଆଉ କଲେଜେସ୍ ଆଉ କର୍ପୋରେଟ୍ସ, ଯେ ୟଙ୍ଗ ପିଲାମାନେ ବି ଅଛନ୍ତି, ଡେଲି ବେସିସ୍ରେ ଯେଉଁ ଫ୍ରଡ୍ ମାନେ ଭିକ୍ଟିମ୍ସ ହେଇଯାଉଛନ୍ତି, ତାଙ୍କ ପାଖରେ ଆମେ ନେଇକି ଯିବା। ଆଉ ଯାହା ଯାହା ଆମର ସାଇବର ସିକ୍ୟୁରିଟିର ଆୱେରନେସ୍ କ୍ୟାମ୍ପେନ୍ସ ଅଛି, କେଉଁ ହିସାବରେ ଆମେ ରିପୋର୍ଟିଂ କରିପାରିବା, କେଉଁ ହିସାବରେ ଆମେ ପଇସା କାହାର ନ ଯାଉ ତାକୁ ଷ୍ଟପ୍ କରିବା, ଇଏ ଆୱେରନେସ୍ କ୍ୟାମ୍ପ ଆମେ କରିବୁ ଆକ୍ରସ୍ ସ୍କୁଲ୍ସ, କଲେଜେସ୍।
ସର୍ଭେ ରିପୋର୍ଟ କହୁଛି 2022 ତୁଳନାରେ 2023ରେ 24% ସାଇବର କ୍ରାଇମ୍ ବଢ଼ିଛି। ଅସାବଧାନତା କାରଣରୁ ସାଧାରଣ ଲୋକଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।